ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ସୁପ୍ରିମକୋର୍ଟର ମନିଟରିଂରେ ତିଆରି ଚାଲିଛି। ତ କିଏ ଗଲା ସୁପ୍ରିମକୋର୍ଟ ପାଖକୁ? ଅବଭିୟସଲି ବିଜୁ ଜନତା ଦଳ ଗଲା। ଏବଂ ଏନ୍ଜିଟିରେ କିଏ କେସ୍ ଫାଇଲ୍ କରିଥିଲା? ଅବଭିୟସଲି ବିଜୁ ଜନତା ଦଳ ଫାଇଲ୍ କରିଥିଲା। ଏବଂ ଆଜି ଯେଉଁ ବିରୋଧୀ ଦଳରେ ଗଲା ପରେ ଯେଉଁ ଗୋଟେ ପବ୍ଲିକ୍ ମୁଭମେଣ୍ଟ ତିଆରି କରାଗଲା, ଦିଲ୍ଲୀଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ, କିଏ କଲା? ବିଜୁ ଜନତା ଦଳ କରିଛନ୍ତି। ତ କର୍ତ୍ତବ୍ୟରେ ଆମେ କେବେ ଅବହେଳା କରିନୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଅଚାନକ ଭାବରେ 15,000 କୋଟି ଦେଇକି ୟାକୁ ଯେଉଁ ଗୋଟେ ହଇଚଇ ସୃଷ୍ଟି କରାଇଲେ, ଦେବା ପୂର୍ବରୁ ନିଶ୍ଚିତ ଭାବରେ ଓଡ଼ିଶା ସହିତ ଆଲୋଚନା କରିବାର ଥିଲା, ଛତିଶଗଡ଼ ସହିତ, ତେଲେଙ୍ଗାନା ସହିତ ଆଲୋଚନା କରିକି ଯଦି କରାଯାଆନ୍ତା, ତାହେଲେ ଗୋଟେ ବାତାବରଣ ଭିନ୍ନ ପ୍ରକାର ହୁଅନ୍ତା, ସମସ୍ତଙ୍କୁ ସୁହାଇଥାନ୍ତା। କିନ୍ତୁ ସେଭଳିଆ କରାଗଲା ନାହିଁ। ଓଡ଼ିଶାର ତ ପ୍ରଭୂତ କ୍ଷତି ହେବାକୁ ଯାଉଛି। ଯଦି ପ୍ରଧାନମନ୍ତ୍ରୀ ୟାକୁ ଅତି ଗୁରୁତ୍ୱର ସହିତ ନେଇକି ଯଦି ଆଡ଼ିବନ୍ଧ ତିଆରି କରିବେ, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 700 କୋଟି ଟଙ୍କା ଆଡ଼ିବନ୍ଧ ତିଆରି କରିବା ପାଇଁ, ଯଦି କରିବା ପାଇଁ ନିର୍ଦ୍ଦେଶ ଦେବେ, ତାହେଲେ ଆମର ଏଠି କିଛି କହିବାର ଆବଶ୍ୟକତା ନାହିଁ ମୋ ହିସାବରେ। ଯଦି ଆଡ଼ିବନ୍ଧ ତିଆରି ହେବ, ଆମର କିଛି କ୍ଷତି ହେବାର ନାହିଁ ପ୍ରାୟ। ଯଦି ଆଡ଼ିବନ୍ଧ କରିବେନି, ଯଦି ଉଚ୍ଚତା କମେଇବେନି, ତାହେଲେ ପ୍ରଭୁତ କ୍ଷତି ହେବ। ନାଇଁ, ଭାରତର ପ୍ରଧାନମନ୍ତ୍ରୀଙ୍କର ଏହି ପଦକ୍ଷେପ କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଏ ଉଚିତ ପଦକ୍ଷେପ ଏବଂ ଠିକ୍ ସମୟରେ ନେଇଛନ୍ତି, କାରଣ ଚାରୋଟି ରାଜ୍ୟର ଜନସାଧାରଣ ଭୟଭୀତ ହେଇକି ଅଛନ୍ତି, ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ାକର ବିଶେଷ କରିକି। ଏବଂ ଯେହେତୁ ଓଡ଼ିଶାର ପ୍ରଭୁତ କ୍ଷତି ହେବାକୁ ଯାଉଛି ପୋଲାଭରମ ଦ୍ୱାରା, ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସେଠି ଆଡ଼ିବନ୍ଧ ତିଆରି ଆମର ପ୍ରଥମ ଦାବି। ତତ୍ସଙ୍ଗେ ସଙ୍ଗେ ଉଚ୍ଚତାକୁ ବଢ଼େଇ ଦିଆଯାଇଛି, ତାକୁ କମ୍ କରାଯାଉ ଏବଂ ଯେଉଁମାନେ ବି କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ ଉଚିତ ରିହାବିଲିଟେସନ୍ ପ୍ୟାକେଜ୍ ଦିଆଯାଉ। ଏବଂ ଏଥିରେ ଆମେ ସମସ୍ତେ ଆଶ୍ୱସ୍ତି ଲାଭ କରିବୁ। ଏବଂ ବହୁବାର ବିଜୁ ଜନତା ଦଳ ଆନ୍ଦୋଳନ ପରେ ଏବଂ ସମସ୍ତ ଅଣରାଜନୈତିକ ସଂଗଠନ ସେ ଅଞ୍ଚଳର ରାଜରାସ୍ତାକୁ ଓହ୍ଲାଇଲା ପରେ ପ୍ରଧାନମନ୍ତ୍ରୀ ଏହି ପଦକ୍ଷେପ ନେଇଥିବାରୁ ପୁନର୍ବାର ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଓଡ଼ିଶାର ତ ପ୍ରଭୂତ କ୍ଷତି ହେବାକୁ ଯାଉଛି। ଯଦି ପ୍ରଧାନମନ୍ତ୍ରୀ ୟାକୁ ଅତି ଗୁରୁତ୍ୱର ସହିତ ନେଇକି ଯଦି ଆଡ଼ିବନ୍ଧ ତିଆରି କରିବେ, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 700 କୋଟି ଟଙ୍କା ଆଡ଼ିବନ୍ଧ ତିଆରି କରିବା ପାଇଁ, ଯଦି କରିବା ପାଇଁ ନିର୍ଦ୍ଦେଶ ଦେବେ, ତାହେଲେ ଆମର ଏଠି କିଛି କହିବାର ଆବଶ୍ୟକତା ନାହିଁ ମୋ ହିସାବରେ। ଯଦି ଆଡ଼ିବନ୍ଧ ତିଆରି ହେବ, ଆମର କିଛି କ୍ଷତି ହେବାର ନାହିଁ ପ୍ରାୟ। ଯଦି ଆଡ଼ିବନ୍ଧ କରିବେନି, ଯଦି ଉଚ୍ଚତା କମେଇବେନି, ତାହେଲେ ପ୍ରଭୁତ କ୍ଷତି ହେବ। ତ ଏଥିରେ ଆମେ ପୁଣି ଥରେ ଆନ୍ଦୋଳନ ଓହ୍ଲାଇବାକୁ ବାଧ୍ୟ ହେବୁ। ନା, ଆମେ ଅପେକ୍ଷା କରିବା ତାଙ୍କ ଆଲୋଚନାକୁ, କ'ଣ ନିର୍ଯାସ ବାହାରୁଛି ତାକୁ ଆମେ ଅନୁଧ୍ୟାନ କରିବୁ ପୋଲାଭରମ କମିଟି, ଏବଂ ତାକୁ ଅନୁଧ୍ୟାନ କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆଶା କରୁଛି, ଯେହେତୁ ସେ ଆଦିବାସୀ ବହୁଳ ସମାଜରୁ ଆସିଛନ୍ତି ଏବଂ ଯେଉଁ ଅଞ୍ଚଳ ବି କ୍ଷତି ହେଉଛି, ସମସ୍ତ ଆଦିବାସୀ ବହୁଳ ଅଞ୍ଚଳ ସେଡ୍ୟୁଲ୍ ଏରିଆରେ କ୍ଷତିଗ୍ରସ୍ତ ହେଉଛି, ସେ ଉପଯୁକ୍ତ ପ୍ରସ୍ତାବ ଦେବେ ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାମ କରିବେ। ନିହାତି ଆବଶ୍ୟକତା ରହିଛି। ସେଠି ଖାଲି ରାଜନୈତିକ ଦଳ ନୁହନ୍ତି, ବହୁ ସଂଗଠନ ସେଠାରେ ଦୀର୍ଘ ଦିନ ହେଲା ପାଖାପାଖି 2007 ମସିହାରୁ ଲଢ଼େଇ ଜାରି ରଖିଛନ୍ତି। ସେମାନଙ୍କ ସହିତ ନିହାତି ଆବଶ୍ୟକ ମାନେ ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ ଖାଲି ମୋଟୁ ଅଞ୍ଚଳ ନୁହଁ, ବହୁ ଅଞ୍ଚଳ ବୁଡ଼ିବାର ସମ୍ଭାବନା ରହିଛି ଯଦି ଏ ପ୍ରକଳ୍ପ କାର୍ଯ୍ୟକୁ ଶେଷ କରାଯାଏ। ତା ପୂର୍ବରୁ ଆଲୋଚନା କରି କ'ଣ କରାଯାଇପାରିବ, ଉଚିତ ପଦକ୍ଷେପ ନିଆଯାଇପାରିବ, ସେଥିପ୍ରତି ବିଧିବଦ୍ଧ ବ୍ୟବସ୍ଥା ତିଆରି କରିବା ଦରକାର ପୋଲାଭରମକୁ ନେଇ। ସୁପ୍ରିମକୋର୍ଟରେ ଆଜି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସୁପ୍ରିମକୋର୍ଟ, ଦୀର୍ଘ ଦିନ ହେଲା ତାଙ୍କ ମନିଟରିଂ କମିଟି ତିଆରି ହେଲା। ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ସୁପ୍ରିମକୋର୍ଟର ମନିଟରିଂରେ ତିଆରି ଚାଲିଛି। ତ କିଏ ଗଲା ସୁପ୍ରିମକୋର୍ଟ ପାଖକୁ? ଅବଭିୟସଲି ବିଜୁ ଜନତା ଦଳ ଗଲା। ଏବଂ ଏନ୍ଜିଟିରେ କିଏ କେସ୍ ଫାଇଲ୍ କରିଥିଲା? ଅବଭିୟସଲି ବିଜୁ ଜନତା ଦଳ ଫାଇଲ୍ କରିଥିଲା। ଏବଂ ଆଜି ଯେଉଁ ବିରୋଧୀ ଦଳରେ ଗଲା ପରେ ଯେଉଁ ଗୋଟେ ପବ୍ଲିକ୍ ମୁଭମେଣ୍ଟ ତିଆରି କରାଗଲା, ଦିଲ୍ଲୀଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ, କିଏ କଲା? ବିଜୁ ଜନତା ଦଳ କରିଛନ୍ତି। ତ କର୍ତ୍ତବ୍ୟରେ ଆମେ କେବେ ଅବହେଳା କରିନୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଅଚାନକ ଭାବରେ 15,000 କୋଟି ଦେଇକି ୟାକୁ ଯେଉଁ ଗୋଟେ ହଇଚଇ ସୃଷ୍ଟି କରାଇଲେ, ଦେବା ପୂର୍ବରୁ ନିଶ୍ଚିତ ଭାବରେ ଓଡ଼ିଶା ସହିତ ଆଲୋଚନା କରିବାର ଥିଲା, ଛତିଶଗଡ଼ ସହିତ, ତେଲେଙ୍ଗାନା ସହିତ ଆଲୋଚନା କରିକି ଯଦି କରାଯାଆନ୍ତା, ତାହେଲେ ଗୋଟେ ବାତାବରଣ ଭିନ୍ନ ପ୍ରକାର ହୁଅନ୍ତା, ସମସ୍ତଙ୍କୁ ସୁହାଇଥାନ୍ତା। କିନ୍ତୁ ସେଭଳିଆ କରାଗଲା ନାହିଁ। ବହୁତ ଲେଟ୍ରେ ହେଲେ ବି ପ୍ରଧାନମନ୍ତ୍ରୀ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଚାରୋଟି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଇଏ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର ସୂଚନା। ଆମେ ଆଶା ଏବଂ ବିଶ୍ୱାସ ଓଡ଼ିଶାର ସ୍ୱାର୍ଥ ରକ୍ଷା ଏଥିରେ ହେଇପାରିବ। ବର୍ତ୍ତମାନ ସମୟରେ ଯେଉଁ ନୂଆ କମିଟି ଗଠନ ହୋଇଛି, ଯେଉଁମାନଙ୍କୁ ବି ସୁଯୋଗ ମିଳିଛି, ସେଥିରେ ସମସ୍ତେ ଖୁସି ପ୍ରକଟ କରିବା ଆବଶ୍ୟକତା ଅଛି ଏବଂ ସେମାନେ ଯାହା ବି ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବା ଆବଶ୍ୟକତା ରହିଛି।